ପାଣି କରୁଛି କଲବଲ। କେତେବେଳେ ସାଧାରଣ ଜନତା ତ କେତେବେଳେ ଚାଷୀ ଭୋଗୁଛନ୍ତି ଦୁର୍ଦ୍ଦଶା। ହଁ ଦର୍ଶକ ବନ୍ଧୁ, ଆଉ ଏକ ଚିତ୍ର ଏବେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଚାଷୀ ହୋଇଗଲାଣି ଅତିଷ୍ଠ। ଦର୍ଶକ ବନ୍ଧୁ, ଇଏ ହେଉଛି ପରିବା ହାଟର ଦୃଶ୍ୟ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତର ପ୍ରସିଦ୍ଧ ପରିବା ହାଟରେ ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଲାଣି। ହାଟ ପରିସରରେ ନର୍ଦ୍ଦମା ଜଳ ଜମି ରହିବା, ଅପରିଷ୍କାର ପରିବେଶ ଓ ଗାଈ ଗୋରୁଙ୍କ ଅବାଧ ବିଚରଣ ଯୋଗୁଁ ଚାଷୀ, ବ୍ୟବସାୟୀ ଓ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହାଟ ଆଜ୍ଞା ଅପରିଷ୍କାର, ବସି ଉଠି ପାରୁନୁ, ପୁରା କାଦୁଅ ଗୋବର ହେଇଛି। ଗାଈ ବି ମାଳ ମାଳ ହେଉଛନ୍ତି, ଗାଈ ବି ସବୁ ଖାଇଯାଉଛନ୍ତି। ଅଡ଼େଇ ଅଡ଼େଇ ବି ଅଣାତ ହେଇଗଲୁଣି ଆଜ୍ଞା। ଏପଟେ ଦେଲା ବେଳକୁ ସେପଟେ ଖାଇଯାଉଛନ୍ତି, ସେପଟେ ଦେଲା ଏପଟେ ଖାଇଯାଉଛନ୍ତି। ଆଉ ଦୁର୍ଗନ୍ଧରେ ବହୁତ, ଆପଣ ତ ଦେଖୁଛନ୍ତି ଆଜ୍ଞା। ଆଉ କହିବି କ'ଣ? ଭାରି ବେପାର ସମସ୍ୟା ବହୁତ ଖରାପ ଆଜ୍ଞା। ଆଉ ବେପାର ତ ଯାହା ହେଉଛି ଆଜ୍ଞା, ମୂଳ ଡାଳ ସବୁ ବୁଡ଼ି ଯାଉଛି ଖରାରେ ବସି ବସି। ଏଇ ଦେଖନ୍ତୁ, ବର୍ତ୍ତମାନ ବି ଗାଈ ଖାଉଛନ୍ତି, ଗାଈ ଅଡ଼େଇ ଅଡ଼େଇ ମଣିଷ ଇଏ ହେଇଯାଉଛନ୍ତି। ଆଉ କ'ଣ କରିବେ ଆଜ୍ଞା? ଆଉ ଭାରି ସରକାର କିଛି ବି କରୁନାହାନ୍ତି। ଆମେ ବସି ପାରୁନୁ, ଦେଖୁନାହାନ୍ତି କେତେ କାଦୁଅ ଗୋବର ସବୁ, ତା ଦେହରେ ବସୁଛୁ। ଆଉ ଆଜ୍ଞା କ'ଣ କରିବୁ ଆଜ୍ଞା? ହଁ, ମାସୁଲ ଦିଆହେଉଛି ନା ଆଜ୍ଞା। ତାଙ୍କୁ ଆଜ୍ଞା ବହୁତ ଥର କହିଲୁଣି, ସେ କହୁଛନ୍ତି ଆମେ କହୁଛୁ, ସରପଞ୍ଚକୁ କହୁଛୁ, କାହିଁ କିଛି ତ ହଉନି। ଆଉ ଆଜ୍ଞା କହୁଛୁ ତ, ସବୁବେଳେ ତ କହୁଛୁ।
ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ଦୀର୍ଘଦିନ ଧରି ବନ୍ଦ ଥିବା ଏହି ହାଟକୁ 2017 ମସିହାରେ ତତ୍କାଳୀନ ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନ ପୁନର୍ବାର ଚାଲୁ କରିଥିଲେ। ତେବେ ବର୍ତ୍ତମାନ ହାଟରୁ ନିୟମିତ ଭାବେ ଶୁଳ୍କ ଆଦାୟ ହେଉଥିଲେ ମଧ୍ୟ ହାଟର ଉନ୍ନତି ଓ ମୌଳିକ ସୁବିଧା ପ୍ରତି ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହେଉଛି।
ହାଟ ତ ଯେତେ ପ୍ରକାର ଅଭିଯୋଗ କଲେ ସେମାନେ ଖାଲି ପଇସା ନେଉଛନ୍ତି, କହୁଛନ୍ତି ଏଇଟା ଗୋଚର ଗୋଚର ଗୋଚର, ସେ କିଛି କରିହେବନି।
କ'ଣ ଅସୁବିଧା ହଉଛି?
ଅସୁବିଧା ତ ଏକଦମ ଅସୁବିଧା। ଆଉ ବସିବାକୁ ସୁବିଧା ନାହିଁ। ବର୍ଷା ପାଣି ହେଲେ କୁଆଡ଼େ ଯିବା? ମାନେ ଏଠି ବସି ହେଉନି କି ବେପାର କରି ହେଉନି। ଗାଈ ତ ଗାଈଙ୍କର ରାଜ। ଆଉ ଏଠି ହେଉଛି ଗାଈଙ୍କର ରାଜ, ଗାଈଙ୍କର ହାଟ ଇଏ। ତମେ ଟିକିଏ ଗାଡ଼ି ବୁଲେଇ ଅଛି, ସେ ତ ଖାଇକି ଯିବେ। ଏମିତିକି ମାନେ ଯିଏ କିଣିକି ନେଉଛନ୍ତି ତାଙ୍କ ମାଲ ବି ଖାଇ ଦେଉଛନ୍ତି, ତାଙ୍କ ବେଗରୁ ମୁହଁ ପୁରେଇ ଖାଇ ଦେଉଛନ୍ତି। ଚାହୁଁଛୁ କ'ଣ ଟିକେ ସୁବିଧା କଲେ ଆମ ପାଇଁ ସିନା ହବ। ଆମେ ମାନେ ଦଉଛୁ, ମାସ ଦଉଛୁ, ଟିକେ ସୁବିଧା ଆମ ପାଇଁ କରିବା ଦରକାର ନୁହଁ? ଆମେ ଟିକେ ବସିବା ପାଇଁ ଟିକେ ମୋରମ ଗଣ୍ଡା ପକେଇଦେଲେ ହୁଅନ୍ତାନି? ଏ କାଦୁଅଟା ବନ୍ଦ ହେଇଯାନ୍ତାନି?
ଏହି ହାଟରେ ପ୍ରତିଦିନ 200ରୁ ଅଧିକ ଚାଷୀ ଓ ବ୍ୟବସାୟୀ ବିଭିନ୍ନ ପ୍ରକାରର ତଟକା ପନିପରିବା ବିକ୍ରି କରୁଥିବା ବେଳେ କଟକ, ଚୌଦ୍ୱାର, ଚଷାପଡ଼ା, ଗୋଡ଼ିପାଟଣା, ବାଣୀପଦା, କୟଳପଡ଼ା ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକେ ଏଠାକୁ ଆସିଥାନ୍ତି। କିନ୍ତୁ ଅପରିଷ୍କାର ପରିବେଶ, ବ୍ୟବସାୟୀଙ୍କ ପାଇଁ ସୁବ୍ୟବସ୍ଥିତ ସ୍ଥାନର ଅଭାବ ଯୋଗୁଁ ହାଟର ଚାହିଦା ଧୀରେ ଧୀରେ କମୁଥିବା ଲୋକେ କହିଛନ୍ତି।
ଏବଂ ଯେତେବେଳେ ଏ ହାଟଟା ବହୁ ପୁରାତନ, ଦୀର୍ଘ ବୋଧେ ମୋ ବାପା ଜେଜେ ଅମଳରୁ ମୁଁ ଶୁଣିକି ଆସିଛି, ହାଟ ମଝିରେ ବନ୍ଦ ଥିଲା। 2017 ମସିହାରେ ଯେତେବେଳେ ରଶ୍ମିରଞ୍ଜନ ପ୍ରଧାନ ମହୋଦୟ ସରପଞ୍ଚ ହେଲେ, ହାଟ ସେତିକିବେଳେ ସ୍ଥାପନ ହେଇଥିଲା, ପୁନଃ ସ୍ଥାପନ ହେଇଥିଲା। ସେତେବେଳେ ହାଟ ତ ସ୍ଥାପନ ହେଇଥିଲା, ମାନେ ସବୁ ନୀତି ଆଦର୍ଶ ହାତରେ ଠିକ୍ ଚାଲିଥିଲା। ତାପରେ ଯେତେବେଳେ ସେ ସରପଞ୍ଚ ତାଙ୍କର କାର୍ଯ୍ୟକାଳ ସରିଗଲା, ତାପରେ ନୂତନ ସରପଞ୍ଚ ଯେତେବେଳେ ଆସିଲେ, ହାଟର ଅବସ୍ଥା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ବର୍ଷା ଆଜ୍ଞା, ଲଗାତାର ଲଘୁଚାପ ଯେଉଁ ବର୍ଷା ହେଇଛି, ବର୍ତ୍ତମାନ ହାଟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଆସୁଛନ୍ତି, ଆଠଗଡ଼, ବାଙ୍କି ସବୁଆଡ଼େ ଆସୁଛନ୍ତି, ଯେଉଁ ଚାଷୀମାନେ ବସନ୍ତି, ମାନେ ଏଠି ଦେଖନ୍ତୁ କେମିତି ବସିକି ବସନ୍ତି। ଯେଉଁ କାଦୁଅ ପାଣି କାଦୁଅରେ ହାଟ ମାନେ ଯେଉଁ ଗ୍ରାହକମାନେ ଆସୁଛନ୍ତି ଏଠିକି, ସିଡିଏ କଟକର ଆଖପାଖ ଅଞ୍ଚଳ ବିଭିନ୍ନ ପଞ୍ଚାୟତରେ ଅଛନ୍ତି। ଏଇଟା ଟାଙ୍ଗୀ ଚୌଦ୍ୱାର ଗୋଟେ ବଡ଼ ହାଟ ଆଜ୍ଞା।
ଏନେଇ କୟଳପଡ଼ା ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ ହାଟରେ ଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି। ପଞ୍ଚାୟତ ପକ୍ଷରୁ ସଫେଇ ବ୍ୟବସ୍ଥାର ଉନ୍ନତି, ନର୍ଦ୍ଦମା ସମସ୍ୟାର ସମାଧାନ ଓ ହାଟର ପରିବେଶ ସୁଧାର ପାଇଁ ଖୁବ୍ଶୀଘ୍ର ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଥିପାଇଁ ମୁଁ କିଛି ବରାଦ କରିଛି, କିଛି କୋଇଲା ଛାଇ ନହେଲେ କିଛି ମୋହରମ ପକେଇବି ବୋଲି କହିଛି ତାଙ୍କୁ, ସେ ଆଣି ପକେଇବେ। ଆରଥରକ ପକେଇଥିଲି, 2-3 ଟ୍ରିପ୍ ମୋହରମ ପକେଇଛି, କୋଇଲା ଛାଇ ପକେଇଛି, ଏବେ ହେଇଥିଲା। ଏବେ ଯେଉଁ ବର୍ଷାଟା ତ ସବୁଆଡ଼େ ପାଣି ହେଇଗଲା, ଗାଁ ବି ବୁଡ଼ିଗଲା। ଏପଟ ଗାଁ ବାଡ଼ିଘର ସମସ୍ତଙ୍କ ପାଣି, ଅତ୍ୟଧିକ ପାଣି ହେଇଗଲା। ତେଣୁ ପାଣି ପଶିଥିବ, ମୁଁ କହିଛି, ବରାଦ କରିଛି, ଆଣି ପକେଇବେ ବୋଲି। ସେ ଯେଉଁ ଓଳଉଛି, ସିଏ ଦିନକୁ 200 ଟଙ୍କା ମଣିଷ ଯାକ ଓଳଉଛି। ଯେଉଁ 2 ଜଣ ସେଠି ରହିକିରି କନେକ୍ସନ୍ କରୁଛନ୍ତି, ତାପରେ ସବୁ ପାଟିତୁଣ୍ଡ ଯିଏ ଯେଉଁ ହେଉଛନ୍ତି ତାକୁ ସମାଧାନ କରୁଛନ୍ତି, ତାଙ୍କୁ ତ ପୁଣି ପଇସା ଦିଆଯିବନି ନାହିଁ? ଯେଉଁ ଆମ ତାପରେ ବ୍ଲକରେ ଆମର ପଞ୍ଚାୟତ ନେଉଛି, ସେଥିରୁ ପଇସା ଡିପୋଜିଟ୍ ହେଉଛି। କିଛି ନାହିଁ, ଆମ ସହିତ କିଛି ବଳେନି, ଖୁବ୍ କମ୍, ଯଦି ମାସରୁ 2-3 ହଜାର ଟଙ୍କା ବଳୁଥିବ, ଏମିତି ବଳିଲେ। ବଡ଼ ବ୍ୟବସାୟୀ ଅଛନ୍ତି, ସେଇମାନେ 20 ଟଙ୍କା ଦିଅନ୍ତି। ଆଉ ଯେ ଛୋଟମାନେ କିଏ 5 ଟଙ୍କା, କିଏ 10 ଟଙ୍କା।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା।